ଗୌରୀକୁ ପାଳି ପୋଷି ବଡ଼ କରିଛି ଯିଏ, ମୁଁ ହଉଛି ସିଏ। ମୁଁ ଶୁଣିଲି ଆଜିକାଲି ଗୌରୀ ବହୁତ ଧନ ସମ୍ପତ୍ତିର ମାଲିକିଆଣି, ତ ଟିକେ ଦେଖିବାକୁ ଚାଲି ଆସିଲି। ଆଉ
ଗୋଟେ ମା ସବୁଠୁ ବେଶୀ ସେତେବେଳେ ଖୁସି ହୁଏ ଯେତେବେଳେ ତା ପିଲାମାନଙ୍କୁ ସେ ଖୁସିରେ ଦେଖେ। ଆଉ ସେଇଥିପାଇଁ ମୁଁ ଇନ୍ଦ୍ରାଣୀଙ୍କ ଠିକଣା ଆଣି ତାଙ୍କୁ ଏଠିକି ଡକେଇଛି। ଆଉ ମୁଁ ଭାବୁଛି ଇନ୍ଦ୍ରାଣୀ ଦେବୀ ଏଠିକି ଆସିଛନ୍ତି ବୋଲି କାହାର କିଛି ଆପତ୍ତି ନଥିବ।
ଦୁର୍ଗା ମ୍ୟାଡାମ ମୋତେ କେଦାର ଆଉ ଗୌରୀକୁ ଅଲଗା କରିବା ପାଇଁ ଏଠିକି ଡାକିକି ଆଣିଲେ ଆଉ କହିଲେ ମୁଁ ଯଦି ଏ କାମ କରିଦିଏ ତାହେଲେ ଗୌରୀ ଭାଗର ସବୁ ସମ୍ପତ୍ତି ମୋ ନାଁରେ କରିଦେବେ। ମୋତେ ଯେକୌଣସି ମତେ ତାଙ୍କ କାମ କରିବାକୁ ପଡ଼ିବ।
ଦି, ତୁ ଜଲ୍ଦି ତଳକୁ ଆସିଲୁ, ତଳେ ପୁରା ହେଭି ଡ୍ରାମା ଚାଲିଛି, ଜଲ୍ଦି ଆ ତୁ। ଦିଦି, ତୁ ଯଦି ଡେରି କରିବୁ, ସେ ସ୍ତ୍ରୀ ଲୋକକୁ ଦେଖିକି ଗୌରୀର ଯୋଉ ଅବସ୍ଥା, ଆମେ ସେଇଟା ଆଉ ଦେଖିପାରିବୁନି। ତୁ ଜଲ୍ଦି ଚାଲ, ମୁଁ ଲିଟରାଲି ଏଇଟା ମିସ୍ କରିବାକୁ ଚାହୁଁନି, ଜଲ୍ଦି ଆ।
ନା ମୁଁ ତୋତେ କେବେ ଭଲ ପାଉଥିଲି ନା ଆଜି ପାଉଛି। ତୁ ଯେତେ ଜଲ୍ଦି ପାରୁଛୁ, ତୁ ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା।
ତମେ କେମିତି ଅଛ ମା? ଅମରେଶ ଭାଇ, ସମରେଶ ଭାଇ ଭଲ ଅଛନ୍ତି? ସେମାନେ ତମ ସହିତ ଆସିଲେନି?
ଏକାଥରକେ ଏତେ କଥା କେମିତି ପଚାରି ପାରୁଛୁ? ବକ୍ ବକ୍ ହବାର ଅଭ୍ୟାସ ତୋର ଏପର୍ଯ୍ୟନ୍ତ ବି ଯାଇନି। ଗୋଟି ଗୋଟିକି କହିଲେ ଚଳିବନି?
ମା ମୋ ସାଙ୍ଗରେ କେତେ ସ୍ନେହରେ କଥା ହଉଛନ୍ତି।